ସାଙ୍ଗମାନେ, ହାର୍ଦିକ ପାଣ୍ଡ୍ୟା ସେନା ପୁଣି ଗର୍ଜିଲେ, ହେଲା ଆଉଥରେ ବିଜୟ। ତ ସିଏସ୍କେକୁ ହରାଇଲା ପରେ ଏବେ ଦିଲ୍ଲୀ କ୍ୟାପିଟାଲ୍ସକୁ ବି ହରାଇଦେଲେ। ତ ହାର୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ ନେଲେ। ତ ଦିଲ୍ଲୀବାଲା ବ୍ୟାଟିଂରେ ଫେଲ୍ ମାରିଲେ। ତ 162 କରିପାରିଲେ 8 ୱିକେଟ୍ ହରାଇ 20 ଓଭରରେ। ତ ଯେଉଁଥିରେ ଡେଭିଡ୍ ୱାର୍ଣ୍ଣର ଆଉ ଅକ୍ଷର ପଟେଲର ଯୋଗଦାନ ଟିକେ ରହିଲା। ତ ଡେଭିଡ୍ ୱାର୍ଣ୍ଣର 37 ରନ୍ର ଇନିଂସ ଖେଳିଲେ। ତ ସେଇଭଳି ଅକ୍ଷର ପଟେଲ ଶେଷ ଆଡ଼େ ଆସି 36 ରନ୍ କୁଟିଲେ। ତ ବାକି ବ୍ୟାଟ୍ସମ୍ୟାନ୍ ଦିଲ୍ଲୀ କ୍ୟାପିଟାଲ୍ସର ସବୁ ଫେଲ୍ ମାରିଲେ। ତ ଗୁଜରାଟ ଟାଇଟନ୍ସ ବଲରମାନେ ସବୁ ଉଡ଼େଇ ଦେଲେ ଦିଲ୍ଲୀ କ୍ୟାପିଟାଲ୍ସକୁ। ତ ମହମ୍ମଦ ସାମି ଆଉ ସ୍ପିନର ରାଶିଦ ଖାନ ତିନି ତିନିଟି ୱିକେଟ୍ ନେଲେ। ତ ସେଇଭଳି ଆଲଜାରି ଜୋସେଫ 2 ୱିକେଟ୍ ନେଲେ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟ୍ସମ୍ୟାନ୍ମାନଙ୍କର ଅଣ୍ଟା ଭାଙ୍ଗିଦେଲେ। ଦିଲ୍ଲୀ କ୍ୟାପିଟାଲ୍ସର ସ୍କୋର ହେଲା 20 ଓଭରରେ 162ରେ 8 ୱିକେଟ୍। ଆଉ ସେଇଭଳି ଟାର୍ଗେଟର ପିଛା କରିବାକୁ ଓହ୍ଲାଇଥିବା ଗୁଜରାଟ ଟାଇଟନ୍ସର ପ୍ରଥମ 3 ୱିକେଟ୍ ଜଲ୍ଦି ଗଳିଗଲା। ରିଦ୍ଧିମାନ ସାହା, ଶୁଭମନ ଗିଲ୍ ଆଉ ହାର୍ଦିକ ପାଣ୍ଡ୍ୟା କିଛି କମାଲ କରିପାରିଲେ ନାହିଁ ବ୍ୟାଟ୍ରେ। ତ ଗୁଜରାଟ ଟାଇଟନ୍ସ ସ୍କୋର 56ରେ 3 ଥିଲା। କିନ୍ତୁ ସାଇ ସୁଦର୍ଶନ ପାୱାରଫୁଲ୍ ମୋଡ଼୍ରେ ଥିଲେ। 48 ବଲ୍ରେ 62 ରନ୍ କୁଟିଦେଲେ। ତ ତାଙ୍କ ସାଥ ଦେଲେ ଡେଭିଡ୍ ମିଲର, ତ ଯିଏ 16 ବଲ୍ରେ 31 ରନ୍ର ଇନିଂସ ଖେଳିଲେ। ଏ ଦୁଇ ଜଣ ମିଶି ମ୍ୟାଚ୍ଟି ଜିତେଇ ନେଲେ। ତ 6 ୱିକେଟ୍ରେ ପାଣ୍ଡ୍ୟା ବାହିନୀ ବିଜୟ ହେଲା। ତ ଏହା ସହିତ ଗୁଜରାଟ ଟାଇଟନ୍ସ 11 ମ୍ୟାଚ୍ରୁ 10 ମ୍ୟାଚ୍ରେ ଚେସ୍ କରି ଜିତି ନେଇଛି। ତ ଦିଲ୍ଲୀ କ୍ୟାପିଟାଲ୍ସର ଦ୍ୱିତୀୟ ପରାସ୍ତ ହେଲା ଟୁର୍ଣ୍ଣାମେଣ୍ଟରେ। ଦିଲ୍ଲୀ ଫ୍ୟାନ୍ସ ମାନେ ଟିକେ ନିରାଶ ହେଲେ, କିନ୍ତୁ ରିଷଭ ପନ୍ତଙ୍କୁ ଦେଖି ଟିକେ ଖୁସି ହୋଇପଡ଼ିଲେ, କାରଣ ଯେହେତୁ ଦିଲ୍ଲୀରେ ମ୍ୟାଚ୍ ହେଉଥିଲା, ତ ରିଷଭ ପନ୍ତ ମଧ୍ୟ ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ। ତ ସାଙ୍ଗମାନେ, କ'ଣ ଲାଗୁଛି, ଗୁଜରାଟ ଟାଇଟନ୍ସ ପହଞ୍ଚିବ କି ଆଇପିଏଲ୍ ଫାଇନାଲରେ? ହେବ ଯଦି ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।